ଏବେ ସିନେମା ସେଇଠି ପହଞ୍ଚି। ଏବେ ପ୍ରତ୍ୟେକ ସିନେମାରେ କାହାଣୀ ହିରୋ ହେବା ଆବଶ୍ୟକ, ପ୍ରତ୍ୟେକ ସିନେମାରେ ମେକିଂ ଭଲ ହେବା ଆବଶ୍ୟକ, ପ୍ରତ୍ୟେକ ସିନେମାର ସ୍କ୍ରିନ୍ ପ୍ଲେ ଭଲ ହେବା ଆବଶ୍ୟକ, ପ୍ରତ୍ୟେକ ସିନେମାରେ ଭିଜୁଆଲାଇଜେସନ୍ ଭଲ ହେବା ଆବଶ୍ୟକ, ପ୍ରତ୍ୟେକ ସିନେମାରେ ଗୀତ ଭଲ ହେବା ଆବଶ୍ୟକ, ତେବେ ଯାଇକି ଓଡ଼ିଆ ଦର୍ଶକ ଦେଖୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଜଗା ହେଇଛି, ସବୁଥିରୁ ଭଲ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳିବ। ନିହାତି ମୁଁ ଆଶା ରଖୁଛି ଯେ ଦର୍ଶକମାନେ ଫିଲ୍ମକୁ ବହୁତ ଭଲ ପାଇବା ଦେବେ। ଚାରି ଗୋଟି ଗୀତ ଅଛି, ଯାହାକୁ ଲେଖିଛନ୍ତି ନିହାର ପ୍ରାସିସ୍ ଏବଂ ନିର୍ମଲ ନାୟକ, ବହୁତ ବଢ଼ିଆ ଭାବେ ଲେଖିଛନ୍ତି। ଅରୁଣମତୀ ମଧ୍ୟ ଲେଖିଛନ୍ତି। ଆଉ ଯାହାକୁ ଗାଇଛନ୍ତି ସବୁ ଗୀତ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଅନ୍ତରିଖା ଗାଇଛନ୍ତି। ଆଉ ଲୁବୁନ ଟୁବୁନଙ୍କର ପ୍ରତ୍ୟେକ ସିନେମା ହେଉ ବା ୟୁଟ୍ୟୁବ୍ ହେଉ ବା ଆଲବମ୍, ସବୁଥିରେ ଗୀତ ଭାରି ବଢ଼ିଆ ଥାଏ, ସେ ଗୀତକୁ ଭାରି ଜଗନ୍ତି। ତେଣୁ ଏଥିରେ ମଧ୍ୟ ଗୋଟେ ଆପଣ ମିଠା ମେଲୋଡ଼ି ଗୀତ ପାଇବେ, ଡ୍ୟାନ୍ସ ନମ୍ବର ପାଇବେ, ବଢ଼ିଆ ଲାଗିବ ଯେ ଫିଲ୍ମ ସହିତ ଗୀତ ଦେଖିଲେ ଆପଣ ନିହାତି ଗୀତକୁ ଏନ୍ଜୟ କରିବେ। ଶୁଣନ୍ତୁ, କାଳୀ ପୂଜା ଗଣେଶ ପୂଜାର କଥା ଏଠି ଆଉ ନାହିଁ। ଏବେ କ'ଣ କି ଗୀତର ଆୟୁଷ 15 ସେକେଣ୍ଡ ହେଇଯାଇଛି, 20 ସେକେଣ୍ଡ ହେଇ ରିଲ୍ରେ ଯେଉଁ ଗୀତ ଭାଇରାଲ ହେଉଛି ସେ ଗୀତ ଲୋକମାନେ ଭଲ ପାଇବା ଦେଉଛନ୍ତି। ତ ଫୁଲ୍ ଗୀତ ବି ଏବେ ଲୋକମାନେ ବହୁତ କମ୍ ଶୁଣୁଛନ୍ତି। ତେଣୁ ମୁଁ ନିହାତି ଲୋକମାନଙ୍କୁ ବା ମୋ ଶ୍ରୋତା ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ୟୁଟ୍ୟୁବରେ ଆସି ଫୁଲ୍ ଗୀତ ଶୁଣନ୍ତୁ। ଯଦି ଗୀତ ଭଲ ଲାଗୁଛି ତାହେଲେ ଆପଣ ସେୟାର ଲାଇକ୍ କରନ୍ତୁ। ଠିକ୍ ଅଛି, ରିଲ୍ ହେବା ଠିକ୍, ରିଲ୍ ଠିକ୍ ଚାଲିଛି, କିନ୍ତୁ ତା ଭିତରେ ଆମର ଗୀତର ଟିକେ ସବୁ ଗୀତ ଲୋକମାନେ ଶୁଣୁନାହାନ୍ତି, ରିଲ୍ରେ ଯାହା ହେଲା ସେୟାକୁ ଲୋକ ଶୁଣୁଛନ୍ତି, ବେଳେବେଳେ ଟିକେ ଦୁଃଖ ଲାଗୁଛି। ତଥାପି ରୋମାଣ୍ଟିକ୍ ଗୀତଟା ବହୁତ ବଢ଼ିଆ ହେଇଛି, ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଗୀତ ମାର୍କେଟରେ ଘାଣ୍ଟିବ। ଧନ୍ୟବାଦ। ନିହାତି ପ୍ରତ୍ୟେକ ଦର୍ଶକମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ ବାସ୍ତବକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ହଲ୍ରେ ଆସିକି ଫିଲ୍ମ ଦେଖନ୍ତୁ। ମୋ ପାର୍ଟ କଥା ଗୀତ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଆପଣମାନେ ପ୍ରତ୍ୟେକ ସିନେମାରେ ମୋର ଗୀତକୁ ଭଲ ପାଇବା ଦେଉଛନ୍ତି। ଲାଷ୍ଟ ଚାରିଧାମ ମଧ୍ୟ କେରକେରା ଗୀତ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏଥିରେ ଡ୍ୟାନ୍ସ ନମ୍ବର ଗୋଟିଏ ଅଛି, ରୋମାଣ୍ଟିକ୍ ଦୁଇଟା ବହୁତ ବଢ଼ିଆ ହେଇଛି, ଗୋଟେ ଟାଇଟଲ୍ ଟ୍ରାକ୍ ଅଲଗା ହେଇଛି, ଫିଲ୍ମରେ ଯାହା ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ତବେ ଏହା କହିବି ଗୋଟେ ଏଇ ଫିଲ୍ମର ହିରୋ ହେଉଛି କାହାଣୀ। ଲୁବୁନ ଟୁବୁନ ଗୋଟେ ନିଆରା ପ୍ରଚେଷ୍ଟା। ନିହାତି ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଏଭଳିଆ କାହାଣୀକୁ ସେ ଓକେ କହିଛନ୍ତି। ତେଣୁ